ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ମୋ ଡ୍ୟୁଟି କାର୍ଯ୍ୟ ବ୍ୟସ୍ତତା ଭିତରେ ବହୁତ ବିଜି ରହିଯାଇଥିଲି। ସେଥିପାଇଁ ମୁଁ ଭିଡ଼ିଓ ଆଣିବାକୁ ବହୁତ ଡେରି ହେଉଥିଲା। ଏବେ ମୁଁ ଚେଷ୍ଟା କରୁଛି ନିୟମିତ ରେଗୁଲାର ଭିଡ଼ିଓ ପକାଇବା ପାଇଁ। ଆପଣଙ୍କର ବହୁତ କମେଣ୍ଟ ବି ଆସୁଥିଲା କି ଭାଇ, ଆପଣ କେମିତି ଏଏଲ୍ପି ଚାକିରି ପାଇଲେ ଆଉ ଏଇ ଏଏଲ୍ପି ଚାକିରି ପାଇବା ପାଇଁ କେଉଁ କେଉଁ କୋର୍ସ କରିବା ଦରକାର। ଠିକ୍ ଅଛି, ମୁଁ ସବୁକିଛି ଡିଟେଲ୍ସରେ କହିଦେବି। କେଉଁ କେଉଁ ବହି ପଢ଼ିଲେ ଏଏଲ୍ପି ଜବ୍ ପାଇବା ପାଇଁ ଇଜି ହେବ, ସବୁକିଛି ମୁଁ କ୍ଲିୟର୍ କରିଦେବି। ଆପଣ ଜମା ୱରି ହେବା ଆବଶ୍ୟକ ନାହିଁ। ଠିକ୍ ଅଛି। ତ ଏଇ ଏଏଲ୍ପି ଚାକିରି କରିବା ପାଇଁ ଆପଣଙ୍କୁ 10th ପରେ ଟେକ୍ନିକାଲ୍ ଲାଇନ୍ରେ କିଛି କୋର୍ସ କରିବା ଦରକାର, ଯେମିତିକି ITI ହେଲା କି ଡିପ୍ଲୋମା ହେଲା କି ବିଟେକ୍। ଏଇ ତିନିଟା ଭିତରେ ଯେଉଁଟା ହେଲେ ଗୋଟେ କୋର୍ସ କଲେ ଆପଣଙ୍କର ଏଏଲ୍ପି ଚାକିରିରେ ଆସିବା ବହୁତ ଇଜି ହେବ। ଠିକ୍ ଅଛି। ଓ ଆଇଟିଆଇରେ କେଉଁ କେଉଁ ଇଏରେ କୋର୍ସ କରିବେ ଆପଣ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ କ୍ଲିୟର୍ କରିଦେଇଛି, କହିଦେଇଛି। ଆପଣମାନେ ଟିକେ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ। ଡିପ୍ଲୋମାରେ ବି କେଉଁ କେଉଁ କୋର୍ସ କରିବା ଦରକାର, ସବୁ ମୁଁ ସେ ଭିଡ଼ିଓରେ କହିଦେଇଛି। ଠିକ୍ ଅଛି। ଆଉ ବିଟେକ୍ ହେଲା, ବିଟେକ୍ରେ ଆପଣ ଯଦି ମେକାନିକାଲ୍ ନହେଲେ ଇଲେକ୍ଟ୍ରିକାଲ୍, ଏଇ ଦୁଇଟା ଭିତରେ ଯେଉଁଥିରେ କୋର୍ସ କରିଥିବେ, ଆପଣ ଇଜି ହେବ ଏଇ ଜବ୍ରେ ଆସିବା। ଠିକ୍ ଅଛି। ଏଇ ଏଏଲ୍ପି ଚାକିରି ପାଇଁ ଏକ୍ଜାମ୍ ପ୍ରୋସିଡ଼ିଓର ମୁଁ କହିଦେଉଛି। ଏହି ଏକ୍ଜାମ୍ ପାଇଁ ଆପଣଙ୍କର ଫାଷ୍ଟ ପ୍ରିଲିମିନାରୀ ଟେଷ୍ଟ ହୁଏ। ପ୍ରିଲିମିନାରୀ ଟେଷ୍ଟ ମାନେ CBT 1, computer based test. ଏଥିରେ ଆପଣଙ୍କର aptitude, reasoning, GK, GS, current affair ଏସବୁ ଉପରେ କ୍ୱେଶ୍ଚନ୍ ଆସିଥାଏ। ଏଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର CBT 2, computer based test 2 ହୁଏ। ଏଇଟା ଦୁଇ ପ୍ରକାରର। ଏଥିରେ ସେଇ aptitude, reasoning, GK, GS, current affair ଉପରେ କ୍ୱେଶ୍ଚନ୍ ଆସେ। ଆଉ ଟେକ୍ନିକାଲ୍ ହେଉଛି ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ଠିକ୍ ଅଛି। ଏଥିରେ 35% ମାର୍କ ଯଦି ଆପଣ ରଖୁଛନ୍ତି ତ ପାସ୍ କରିଯିବେ, ହେଲା କି? ଆଉ ଏଥିରେ ଯଦି ଆପଣ CBT 2ରେ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ହେବ CBT 3, ମାନେ ସାଇକୋମେଟ୍ରିକ୍ ଟେଷ୍ଟ। ଏଥିରେ ପାଞ୍ଚଟି ବ୍ୟାଟେରୀ ଟେଷ୍ଟ ଆସିବ, ପାଞ୍ଚଟି ବ୍ୟାଟେରୀ ଟେଷ୍ଟ ରହିଥାଏ। ଆଉ ସେଥିରେ କ୍ୱାଲିଫାଏ କଲେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍। ଆଉ ଡକ୍ୟୁମେଣ୍ଟ ଭେରିଫିକେସନ୍ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ମେଡ଼ିକାଲ ଟେଷ୍ଟ। ଠିକ୍ ଅଛି। ମେଡ଼ିକାଲ ଟେଷ୍ଟ ଆପଣଙ୍କର ହେଇଗଲା eye test, blood sugar test, urine test, ଆଉ ହାଇଡ୍ରୋସିଲ୍ ଟେଷ୍ଟ, ECG, ଆଉ କ'ଣ ହେଲା ଆପଣଙ୍କର ଏଇସବୁ ଟେଷ୍ଟ ହୁଏ। ଆଉ ଖିଆଲ ପଡ଼ୁନି, ହେଲା କି? ସେସବୁ ଟେଷ୍ଟ ହୁଏ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କର ନାଁ ମେରିଟ୍ ଲିଷ୍ଟରେ କିଛି ଦିନ ଭିତରେ ପଳେଇ ଆସିବ। ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଗଲା ମାତ୍ରେ ଆପଣଙ୍କର କମ୍ ସେ କମ୍ ମାସକ ଭିତରେ ଆପଣଙ୍କ ଘରକୁ ପଳେଇ ଆସିବ କ'ଣ, ଜଏନିଂ ଲେଟର୍। ଠିକ୍ ଅଛି। ଆଉ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ଆପଣଙ୍କର ଆପ୍ଟିଚ୍ୟୁଡ଼୍, ରିଜନିଂ, ୟା ପାଇଁ ଆପଣଙ୍କର ବେଷ୍ଟ ବହି ହେଉଛି ଆର୍ ଏସ୍ ଅଗ୍ରୱାଲ। ମୁଁ ବି ସେଇ ବହିରୁ ପଢ଼ିକି ଏକ୍ଜାମ୍ କ୍ଲିୟର୍ କରିଥିଲି। ଆଉ ଜିକେ ପାଇଁ ଆପଣଙ୍କର ହେଉଛି ଲୁସେଣ୍ଟ, ନହେଲେ ଲୁସେଣ୍ଟ ବହୁତ ବେଷ୍ଟ ବହି, ଆଉ ହେଉଛି ଆପଣଙ୍କର ଆରିଆନ୍ସ। ଠିକ୍ ଅଛି। ଜିଏସ୍ ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଏ ବହି ପାଇଁ ବି ଆପଣଙ୍କର ସେଇ ଆରିଆନ୍ସ ବହି ଭଲ ହେବ, ହେଲା କି? ଲୁସେଣ୍ଟର ବହି ବି ଭଲ ହେବ। ଆଉ କରେଣ୍ଟ ଆଫେୟାର୍ସ ପାଇଁ ବି ଆପଣଙ୍କର କମ୍ ସେ କମ୍ 6ରୁ 8 ମାସ ଲାଷ୍ଟ। ଠିକ୍ ଅଛି। ଏଇସବୁ ଏଇ ମାସର କରେଣ୍ଟ ଆଫେୟାର୍ ଆପଣ ଦେଖିକି ଯାଇପାରିବେ। ଆଉ ଆପଣଙ୍କର ନେଟ୍ରେ ବି ବହୁତ କ'ଣ ଏଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହେଲା, ଜିକେ ହେଲା, ତାର ସବୁ କ'ଣ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପଳେଇ ଆସୁଛି। ତାକୁ ବି ଆପଣମାନେ ଚାହିଁଲେ ଡାଉନଲୋଡ଼୍ କରିକି ବି ପଢ଼ିପାରିବେ। ଠିକ୍ ଅଛି। ୟାପରେ ଆପଣମାନଙ୍କର ବହୁତ କମେଣ୍ଟ ବି ଆସିଥିଲା, ଭାଇ କୁହନ୍ତୁ ଆପଣଙ୍କର ଏଏଲ୍ପିର ନେକ୍ସଟ ଭାକାନ୍ସି କେବେ ବାହାରିବ? ଏଇଟା ମୁଁ ନିଜେ ବି ଜାଣିନି ଏଏଲ୍ପିର ନେକ୍ସଟ ଭାକାନ୍ସି କେବେ ବାହାରିବ। କିନ୍ତୁ ଏଏଲ୍ପିର ପ୍ରତି 4ରୁ 5 ବର୍ଷ ଭିତରେ ଭାକାନ୍ସି ବାହାରିଥାଏ। ମୁଁ ଯେଉଁ ଚାକିରି ପାଇଛି, ଏଏଲ୍ପି ଚାକିରି, ଏଇଟା କ'ଣ 2018ରେ ନୋଟିଫିକେସନ୍ ବାହାରିଥିଲା। ତ ଆପଣ ଯଦି ହିସାବ କରିବେ, 2018ରୁ 5 ବର୍ଷ ମାନେ କ'ଣ 2023ରେ ବାହାରିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ କି ନୋଟିଫିକେସନ୍ କିଛି ଆସିନି 2023ରେ ବାହାରିବ ବୋଲି। କିନ୍ତୁ ଆପଣମାନେ 2023ରେ ବାହାରିବ ବୋଲି ଆଶା ରଖିକି ପଢ଼ାପଢ଼ି କରୁଥାନ୍ତୁ। ଯଦି ଏଏଲ୍ପିର କିଛି ବି ନୋଟିଫିକେସନ୍ ଆସେ, ଯଦି ବାହାରିବାକୁ ନେଇକି, ତ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି।
ଆପଣମାନେ ଏବେଠାରୁ ଲାଗି ପଡ଼ନ୍ତୁ ପଢ଼ାପଢ଼ି କରିବାରେ, ଠିକ୍ ଅଛି। ତ ଭାଇମାନେ, ଏଇଠି ରଖୁଛି ଆଜିର ଭିଡ଼ିଓ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।